ଏବେ ସବୁଜ ସୁନ୍ଦର ନୁହେଁ, ମଣିଷ ଗଢ଼ିସାରିଲାଣି ପ୍ଲାଷ୍ଟିକ ଦୁନିଆ। 2040 ସୁଦ୍ଧା ପ୍ଲାଷ୍ଟିକ ପ୍ରଦୂଷଣ 50% ବୃଦ୍ଧି। ବିଶ୍ୱର ସବୁଠାରୁ ବଡ଼ ପରିବେଶଗତ ସମସ୍ୟା ମଧ୍ୟରୁ ଗୋଟିଏ ପ୍ଲାଷ୍ଟିକ ପ୍ରଦୂଷଣ। ପ୍ରତିବର୍ଷ ସମୁଦ୍ର, ନଦୀ, ଜଙ୍ଗଲ ଏବଂ ସହରଗୁଡ଼ିକରେ ଲକ୍ଷ ଲକ୍ଷ ଟନ୍ ପ୍ଲାଷ୍ଟିକ ଅଳିଆ ବାହାରି ପରିବେଶରେ ଜମା ହେଉଛି। ପରିବେଶରେ ଜମା ହେଉଥିବା ଏହି ପ୍ଲାଷ୍ଟିକ ପ୍ରଭାବରେ ଜୀବଜନ୍ତୁ ଏବଂ ମଣିଷଙ୍କଠାରେ ରୋଗ ସୃଷ୍ଟି କରୁଛି। ପ୍ଲାଷ୍ଟିକ ଉତ୍ପାଦନ ଏବଂ ବ୍ୟବହାର ଦ୍ରୁତ ବୃଦ୍ଧି ହେତୁ ଏହି ସମସ୍ୟା ଅଧିକ ଗମ୍ଭୀର ହୋଇପଡ଼ିଛି। ଜାତିସଂଘର ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ 1 କୋଟି 90 ଲକ୍ଷରୁ 2 କୋଟି 30 ଲକ୍ଷ ଟନ୍ ପ୍ଲାଷ୍ଟିକ ଆବର୍ଜନା ପାଣି ଇକୋସିଷ୍ଟମରେ ମିଶି ପ୍ରଦୂଷିତ କରୁଛି। ଯଦି ତୁରନ୍ତ ଏ ନେଇ କୌଣସି ପଦକ୍ଷେପ ନ ନିଆଯାଏ, ତେବେ 2040 ସୁଦ୍ଧା ଏହି ବିଷ 50% ବୃଦ୍ଧି ପାଇପାରେ। ବିଶ୍ୱ ପ୍ରତିବର୍ଷ 40 କୋଟି ଟନ୍ରୁ ଅଧିକ ନୂତନ ପ୍ଲାଷ୍ଟିକ ଉତ୍ପାଦନ କରେ। ପ୍ଲାଷ୍ଟିକ ପ୍ରଦୂଷଣ ଶେଷ କରିବା ପାଇଁ ଜେନେଭାରେ ଚାଲିଛି ବିଶ୍ୱ ପ୍ଲାଷ୍ଟିକ ଚୁକ୍ତିର ଏକ ବୈଠକ। ଗତବର୍ଷ ଦକ୍ଷିଣ କୋରିଆରେ ଏହି ବୈଠକ ଆୟୋଜନ ହୋଇପାରିନଥିଲା। ତୈଳ ଉତ୍ପାଦନକାରୀ ଦେଶମାନେ ପ୍ଲାଷ୍ଟିକ ଉତ୍ପାଦନ ଉପରେ ଯେକୌଣସି ପ୍ରକାରର ନିଷେଧକୁ ବିରୋଧ କରୁଛନ୍ତି। ଅଧିକାଂଶ ପ୍ଲାଷ୍ଟିକ ତେଲ ଏବଂ ଗ୍ୟାସ ଭଳି ଇନ୍ଧନରୁ ତିଆରି ହୁଏ। ପ୍ଲାଷ୍ଟିକ ଶସ୍ତା, ହାଲୁକା ଏବଂ ସ୍ଥାୟୀ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବୋତଲ, ଷ୍ଟ୍ର ଏବଂ କ୍ୟାରି ବ୍ୟାଗରେ ବ୍ୟବହୃତ ହୁଏ। ଏହା 40% ପ୍ଲାଷ୍ଟିକ ଅପଚୟର ମୁଖ୍ୟ କାରଣ। ବିଶ୍ୱରେ କେବଳ 9% ପ୍ଲାଷ୍ଟିକ ପୁନଃଚକ୍ରିତ ହୁଏ। ଏହାର ମୁଖ୍ୟ କାରଣ ହେଉଛି ପୁନଃଚକ୍ରଣର ଉଚ୍ଚ ମୂଲ୍ୟ ଏବଂ ସୁବିଧାର ଅଭାବ। ସାରା ବିଶ୍ୱରେ ପ୍ଲାଷ୍ଟିକ ଅଳିଆ ସଂଗ୍ରହ ଏବଂ ପୁନଃଚକ୍ରଣ ବ୍ୟବସ୍ଥା ଖୁବ୍ ଦୁର୍ବଳ। ଖୋଲା ସ୍ଥାନରେ ପ୍ଲାଷ୍ଟିକ ଅଳିଆ ଫିଙ୍ଗାଯିବା ଯୋଗୁଁ ଏହା ବାୟୁ ଏବଂ ପାଣି ମାଧ୍ୟମରେ ପରିବେଶିତ ପ୍ରଦୂଷିତ କରିଥାଏ। ପ୍ରତିବର୍ଷ ବିଶ୍ୱରେ 400 ନିୟୁତ ଟନ୍ରୁ ଅଧିକ ପ୍ଲାଷ୍ଟିକ ଉତ୍ପାଦିତ ହୁଏ। 2050 ସୁଦ୍ଧା ଏହି ସଂଖ୍ୟା ଦ୍ୱିଗୁଣିତ ହୋଇପାରେ। 1950 ମସିହାରୁ ଏ ପର୍ଯ୍ୟନ୍ତ 8.3 ବିଲିୟନ ଟନ୍ ପ୍ଲାଷ୍ଟିକ ତିଆରି ହୋଇଛି। ଏଥିମଧ୍ୟରୁ କେବଳ 9% ପୁନଃଚକ୍ରିତ ହୁଏ, 12% ପୋଡ଼ିଯାଏ ଏବଂ ବାକି 79% ଲ୍ୟାଣ୍ଡଫିଲ୍ରେ ଜମା ହୁଏ। 2024 ମସିହାରେ ହୋଇଥିବା ଏକ ଅଧ୍ୟୟନ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ପ୍ରତି ସପ୍ତାହରେ ହାରାହାରି 5 ଗ୍ରାମ ମାଇକ୍ରୋପ୍ଲାଷ୍ଟିକ ଖାଉଛନ୍ତି। ସି ଫୁଡ୍, ପାନୀୟ ଜଳ ଏବଂ ବାୟୁ ମାଧ୍ୟମରେ ମାଇକ୍ରୋପ୍ଲାଷ୍ଟିକ ମଣିଷ ଶରୀରରେ ପହଞ୍ଚୁଛି। ନାଇଜେରିଆରେ ଲାଗୋସ ବିଶ୍ୱର ସର୍ବାଧିକ ପ୍ଲାଷ୍ଟିକ ପ୍ରଦୂଷିତ ସହର ମଧ୍ୟରୁ ଗୋଟିଏ। ଏହି ମାରାତ୍ମକ ପ୍ଲାଷ୍ଟିକ ପ୍ରଦୂଷଣକୁ ରୋକିବା ପାଇଁ ଲାଗୋସରେ ସରକାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି।